ମାନେ କେତେ ସାରା ଚୁନା ମାଛ ଆସିଛି ଆମ ଘରେ। ରାତିରେ ବର୍ଷା ହେଇଥିଲା ଯେଉଁ ଚୁନା ମାଛ ଆସିଛି କେତେ ସାରା ବି ଶୁଖା ହେଇଛି। ଅଛି ଦେଶୀ କଙ୍କଡ଼ା, କେତେ ସାରା କଙ୍କଡ଼ା। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୁହାର ସମସ୍ତଙ୍କୁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଆସିଛି ଜମିପଟେ। ତ ଘାସ ବସା ଚାଲିଛି, ଦେଖୁଛି ଆପଣମାନଙ୍କୁ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଦେଖେଇବି, ଝିଅ ଆମର ଆସିଛି ମୋ ସହିତ। ଏଠି ଆମର ଘାସ ବଛା ଚାଲିଛି। କି ଭ୍ୟୁ ମସ୍ତ!
ଘାସ ବାଛୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଜମିପଟେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଘାସ ବାଛୁଛନ୍ତି, ମୁଁ ବି ଟିକେ ଯିବି ଜମି ଭିତରକୁ ଘାସ ବାଛିବା ପାଇଁ। ମସ୍ତ ଭ୍ୟୁ, ସୁନ୍ଦର ଦେଖାଯିବ। ତ ଯିବା ଏବେ ଟିକେ ଘାସ ବାଛି ଦେଖିବା ଆମେ ବି। ଆମର ସିଲୁ ବାବୁ କ'ଣଟା ଧରିକିରି ଆସୁଛୁ ରେ? କ'ଣ କରିବୁ କି? କୁଡ଼ିଆ, ଆମର କୁଡ଼ିଆ ତିଆରି ହବ ଏବେ। ଝିଲି ଧରିକିରି ପଳେଇ ଆଇଲା। ସେଇଟା ଆମର କୁଡ଼ିଆ ତିଆରି ହବ। ତ ସାଙ୍ଗମାନେ ଦେଖନ୍ତୁ କେମିତି ମୂଷା କାଟି ଦେଇଛି ଧାନକୁ। ଏତେ ଏତେ ଧାନ କାଟି ଦେଇଛି। ଏତେ ଧାନ ମୂଷା କାଟି ଦେଇଛି। ଆମର ବାବୁ ଆଜି ସ୍କୁଲରୁ ଆଇଲା, ଛୁଟି ନେଇକି ଆସିଛି। ଦେଖା ଫେସ୍ ଟିକେ। ଛୁଟି ନେଇକି ଆଇଲା, ସାଙ୍ଗେ ସାଙ୍ଗେ କୁଡ଼ିଆ ତିଆରି କରିବା ପାଇଁ ଝିଲି ଧରିକି ପଳେଇ ଆଇଲା ଘରକୁ, ଜମି ବାଟେ। ତ ଏଇଟା ହେଉଛି ଆମର ମୂଷା କାଟି ଦେଇଛି ଏତେ ଧାନ। ଆମ ପୋଖରୀ, ମାଛ କିନ୍ତୁ ଦେଖାଯାଉନାହାନ୍ତି। ଅଛି ପୋଖରୀ। ଦେଖନ୍ତୁ, ଏବେ ଆମେ ଯିବା ମାଛ କାଢ଼ିବା ପାଇଁ। ମାଛ କେତେ ଅଛନ୍ତି ଦେଖିବା। ଅନ୍ତୁ ଓ ବାବାଲୁ। ସାଙ୍ଗମାନେ ଦେଖନ୍ତୁ କେତେ ସାରା ମାଛ। ମୋତେ ବି ଡର ଲାଗୁଛି ରେ ବାପା। ପାଣି ପଡ଼ୁଛି, ତାପରେ ଏଠି ମାଛ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ। ରା ରା ରା। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ମାଛ। ଏଠି ପାଣି ପଡ଼ୁଛି, ଏଠି ମାଛ ସବୁ ଅଛନ୍ତି। ବର୍ତ୍ତମାନ ଏବେ ମାଛ କାଢ଼ିଦେବା। ଏତିକି ମାଛ ବାହାରିଲା ଆମର। ଏବେ ଆଉ ଗୋଟେ ଜାଗାକୁ ଯିବା ଏବେ। ଚାଲନ୍ତୁ ଯିବା ଆମେ ଆଉ ଗୋଟେ ଜାଗାକୁ ମାଛ କାଢ଼ିବା ପାଇଁ। ଭିଜି ଗଲି ରେ ମୁଁ। ଏବେ ଆମର କେତେ ମାଛ ଅଛି ଦେଖିବା। ଏବେ ଦେଖିବା ଏଠି କେତେ ମାଛ ଅଛନ୍ତି। ଏଠି ଏତିକି ଟିକେ ଅଛନ୍ତି। ର କାୟ ଦେଖିବି ସିନା ଦେଖିଲୁ।
ନାହିଁ। ତ ଏଇଟା ଏତିକି ଥିଲା। ଏବେ ବର୍ତ୍ତମାନ ଯିବା ଆମେ ଆଉ ଗୋଟେ ଜାଗାକୁ। ବଢ଼ିଆ ରହୁଛି। ମାନେ ଏଇଠି ଗୋଟେ ଆକୁ କୁହନ୍ତି ଦାନ୍ଦର। ଦେଖ ଦେଖ, କ'ଣ ଅଛି କି ନାହିଁ। ନାହାନ୍ତି, ଅଛନ୍ତି କେତେଟା ପରା, ପରେ କାଢ଼ିବା ଆକୁ। ଚାଲନ୍ତୁ। କି ଦାନ୍ଦର ମାନେ ଦେଖନ୍ତୁ, ଲୋକ ହଜି ଯାଇଛନ୍ତି, ଏତେ ଲମ୍ବା ହେଇଯାଇଛି ଆମର ଧାନ। ଦେଖନ୍ତୁ କେତେ ଲମ୍ବା ହେଇକି ଅଛି। ଘାସ ବଚା ଅଛି, ବହୁତ ବଢ଼ି ଯାଇଛି ଧାନ, ଦେଖନ୍ତୁ। ଏଇଟା ହେଲା ଫାର୍ଷ୍ଟ ରାଉଣ୍ଡ। ଏବେ ଆଉ ଯିବା ସେକେଣ୍ଡ ରାଉଣ୍ଡ କାଢ଼ିବା ପାଇଁ। କେତେ ଅଛନ୍ତି ଦେଖିବା। କୁ ଓଳେଇ ଦେବା ଏଇଠି। ତାପରେ ଆମେ ଯିବା। ହଁ, ବହୁତ ସାରା ହେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସେକେଣ୍ଡ ଟାଇମ୍ ପଳେଇ ଆସିଛି ମୁଁ ଆଉଥରେ ମାଛ କାଢ଼ିବା ପାଇଁ। କେତେ ସାରା ଅଛନ୍ତି ଦେଖିବା। ଆନ ଗିନା, ଆନ ଗିନା। ତ ସାଙ୍ଗମାନେ ଦେଖନ୍ତୁ ମାଛ। ଧର, ମୋବାଇଲ ଧର। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଏତେ ସାରା ମାଛ ଆସିଥିଲା, ମୁଁ ଆଣିଥିଲି। ଭାଗ ବଣ୍ଟା ଚାଲିଛି ଏବେ। କୁକୁଡ଼ାମାନେ ପଳେଇ ଆସିଛନ୍ତି। ଝିଅ ମୋ ସହିତ ଯାଇଥିଲା ତ ତାକୁ ଦିଆହେଉଛି ଏବେ। ଦେଖନ୍ତୁ, ସକାଳୁ ସକାଳୁ ଆମର ମାଛ ପଳେଇ ଆସିଛି। ରାତିରେ ବହୁତ ବର୍ଷା ହେଇଥିଲା ତ ସେଇଥିପାଇଁ ମାଛ ନେଇକି ଆସିଛନ୍ତି। ଏଠି ସବୁ ମାଛ ଅଛି ବହୁତ ସାରା, କଙ୍କଡ଼ା ଆହୁରି ଅଛି, ଦେଶୀ କଙ୍କଡ଼ା ଏତେ ସାରା ମିଳୁଛି। ଦେଖନ୍ତୁ କେତେ ସାରା କଙ୍କଡ଼ା ଶୁଖା ହେଇଛି, ଆହୁରି ମାଛ ଶୁଖା ହେଇଛି, ଆହୁରି ମାଛ ବଛା ହେଉଛି, ଶୁଖା ହେଇଗଲାଣି କଞ୍ଚାଟା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା କଙ୍କଡ଼ା ଆସିଥିଲା ଆମର। ମମି ଆମର ସଫା କରିଦେଉଛନ୍ତି। ଆଜି କଙ୍କଡ଼ା ହେବ ତରକାରୀ, ଦେଶୀ କଙ୍କଡ଼ା କେତେ ସାରା। ମାଛ ଶୁଖିଗଲାଣି,